ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବେଲି ଗାଁରେ ଅଭାବନୀୟ ଘଟଣା। ଚୈତ୍ର ମାସ ସୋମବାର କରିବା ପାଇଁ ମନ୍ଦିରକୁ ଯାଇଥିବା ମହିଳାଙ୍କୁ ଗାଁରୁ ବାସନ୍ଦ ହୋଇଥିବା କହି ପୂଜକ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ମହିଳା ଜଣକ ପୂଜକଙ୍କ ନାଁରେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହ ଦୁଇଟି ପରିବାରର ମହିଳାମାନେ ମନ୍ଦିର ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନା ଅନୁସାରେ ବେଲି ଗାଁର ରୀତାରାଣୀ ପ୍ରଧାନ ଓ ନିବେଦିତା ଜେନା ଚୈତ୍ର ମାସ ସୋମବାର ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲେ। ହେଲେ ସେଠାରେ ପୂଜକ ମହିଳାମାନଙ୍କୁ ଖରାପ ବ୍ୟବହାର କରିବା ସହ ତୁମର ଭୋଗ ପୂଜା କରି ହେବନି କହି ମନ୍ଦିରରୁ ଚାଲିଯିବାକୁ କହିଥିଲେ। ଏ ବାବଦରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିନଥିବା ଜଣାପଡ଼ିଛି।
ସେଟା ମୋ ସାମ୍ନାକୁ ଆସିନାହାନ୍ତି, ମୋ ସାମ୍ନାକୁ ଆସିନାହାନ୍ତି।
ଆପଣ
ମୁଁ ଭିତରେ ଅଛି, ପଚାରନ୍ତୁ ସମସ୍ତଙ୍କୁ,
ଆରେ ଆପଣ ସେମାନେ ବସୁଛନ୍ତି, ଆପଣ ଆଗରେ ବସୁଛନ୍ତି।
ପଚାରନ୍ତୁ ଯେଉଁମାନେ ବସିଥିଲେ ସେମାନଙ୍କୁ ପଚାରନ୍ତୁ ଯେ ନନା ଭିତରେ ଅଛନ୍ତି ନା ବାହାରେ ଅଛନ୍ତି।
ନା ନା, ତାହେଲେ ଏବେ ପୂଜା କରିବେ ଆପଣ?
କିସ ମୁଁ ବର୍ତ୍ତମାନ କରିପାରିବିନି, ବର୍ତ୍ତମାନ ଆସିଛି ମାନେ ଆସିଛି, କିଛି କଥା ନାହିଁ, କିଛି କଥା ନାହିଁ,
ଏବେ ସେମାନେ ଅଛନ୍ତି, ପୂଜା କରିଦେଇ ଯିବେ ଆପଣ? କାହିଁ କାହିଁ କରିବେନି? ପୂଜା କାହିଁ କରିବେନି? ଜଣେ ପୂଜକ ମାନେ ଜଣେ ପୂଜା ନେଇକି ଆସି ତାର ପୂଜା କରିବେନି ଆପଣ ବର୍ତ୍ତମାନ? ନା, ସେମାନେ ଆସନ୍ତି, ଆଜି ସୋମବାର ଅଛି, ସେମାନେ ନେଇ ଆସନ୍ତି ପୂଜା, ଆପଣ କରିବେନି ପୂଜା?
କିଛି କଥା ନାହିଁ ଆପଣ।
ଏ ନେଇକି ସେ ମାଉସୀ ଜଣେ ସେ ଯାଇଥିଲେ ଥାନାକୁ, ଆମେ ଏଠି ବସିଥିଲୁ ମନ୍ଦିରରେ।
କେତେ ସମୟ ବସିଲେଣି ଛୋଟ ଛୋଟ ପିଲାମାନଙ୍କୁ ନେଇକି?
ଆମେ 10ଟା ବେଳଠୁ ଆସିଲୁଣୁ ଛୋଟ ଛୋଟ ଛୁଆଟା ନେଇକି। ଆମେ ଶାଶୁ ଘରୁ ଆସିଛୁ, ଏଠି ତ ପୂଜା କରିବା ପାଇଁ ଆସିଛୁ ନା। ଯେ ମନ୍ଦିର ତ କାହାରିକି ତ ବାରଣ କରାଯାଇ ନାହିଁ, ଯେ ମନ୍ଦିରଟା ଯେ ନିଜସ୍ୱ ବୋଲିକି ତ ନୁହେଁ ନା। ଆମେ ଶାଶୁଘର ପାଖକୁ ଆସିଛୁ, ଯେ ବାପ ଘର ପାଖରେ ଅଛି ମାନେ ତମେ ତ ପୂଜା ଦେବୁ ନା। ଆମେ ତ ଆମ ଶାଶୁଘର ପାଖରେ ବି ତ ଆମେ ପୂଜା କରୁଛୁ ନା। ତେଣୁ ମନ୍ଦିରଟାକୁ ତ ଯେତେବେଳେ ଆସିଛୁ, ଝିଅମାନଙ୍କୁ କ'ଣ ପାଇଁ ମନା କରାଗଲା? ଯେ ଘରୋଇ ଲୋକମାନେ ତ ଆସିନାହାନ୍ତି ନା, ବାପ ମା ଯେ ସେମାନେ ତ ଆସିନାହାନ୍ତି, ଆମେ ଝିଅ ଗୁଡ଼ାକ ଆସିଥିଲୁ, ଆମକୁ ମନା କ'ଣ ପାଇଁ କରାଗଲା?
ଅଭିଯୋଗ ମୁଁ ଥାନାରେ ବି କରିଛି, ଥାନାରେ ଯାଇଛି, ମୋ ଝିଅ ଯାଇଛି ଥାନାକୁ।
ଏଠି କେତେ ପର୍ଯ୍ୟନ୍ତ, ଏଠି କେତେ ସମୟ ହେଲା ବସିଲେଣି?
ଆମେ 9ଟା ପାଖରୁ ବସିଛୁ ଏଠି।
ବର୍ତ୍ତମାନ ସମୟ ତ ହେଲାଣି 2:30 ହେଲାଣି।
2:30 ହେଲାଣି, ହଁ, ଆମେ 9ଟା ପାଖରୁ ଏଠି ବସିଛୁ। ତାପରେ ଆଉ ଗୋଟେ ପରିବାର ବି ଅଛନ୍ତି, ତାଙ୍କୁ ବି ସେଇଭଳିଆ କରାଯାଇଛି।
ଦୁଇଟା ପରିବାର।
ଦୁଇଟା ପରିବାର, ହଁ, ତାଙ୍କୁ ବି ଆଜି 3 ବର୍ଷ ହେଲା କରାଯାଇଛି ଏକଘରିଆ। ତାଙ୍କ ଝିଅ ବି ସେ ପୂଜା ଘିନିକି ଆସିଥିଲା, ତାଙ୍କ ପୂଜା ବି ନେବେନି। ତ ଝିଅକୁ ତ ବାହା ଦିଆହେଇଛି, ଝିଅର ତ ଏଠି କୌଣସି ଇଏ ନାହିଁ।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।